ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ରେ ଏବେ 53 ଜଣ ମନ୍ତ୍ରୀ ଥିବାବେଳେ 28ଟି ପଦ ଖାଲି ପଡ଼ିଛି। 17ରୁ 22 ଜଣଙ୍କୁ ନୂଆ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟ୍ର ଯୁବ ଚେହେରା ହୋଇପାରନ୍ତି। ଜବଲପୁରର ବିଜେପି ସାଂସଦ ରାକେଶ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବିହାରରୁ 2-3 ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ଏଲଜେପି ସାଂସଦ ପଶୁପତି କୁମାର ପାରସ ଏବଂ ଜେଡିୟୁର ଆରସିପି ସିଂଙ୍କ ନାଁ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶରେ ଆପନା ଦଳର ଅନୁପ୍ରିୟା ପଟେଲ ମନ୍ତ୍ରୀପଦ ପାଇଁ ଦାବିଦାର ରହିଛନ୍ତି। ତାଙ୍କ ବ୍ୟତୀତ ବରୁଣ ଗାନ୍ଧୀ, ରାମଶଙ୍କର କଠୋରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜାଫର ଇସଲାମଙ୍କ ନାଁ ମଧ୍ୟ ମନ୍ତ୍ରୀପଦ ପାଇଁ ଚର୍ଚ୍ଚାରେ ରହିଛି। ସେଭଳି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିପାରେ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ସମ୍ଭାବନା ଅଛି, କାଲି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ପ୍ରସାରଣ କରିବେ ମନ୍ତ୍ରିମଣ୍ଡଳର। ଦ୍ୱିତୀୟ ପାଳିର ଏଟା ହବ ପ୍ରଥମ ବଡ ଧରଣର ସମ୍ପ୍ରସାରଣ, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛିଟା ପଲିଟିକାଲ କମ୍ପଲସନ ତାଙ୍କ ଉପରେ ରହିଛି। ଉତ୍ତରପ୍ରଦେଶ ଏବଂ ଅଲଗା 5ଟି ରାଜ୍ୟରେ ଆରଥର ନିର୍ବାଚନ ରହିଛି ଏବଂ ଏଇ ଯୋଉ ସମ୍ପ୍ରସାରଣଟି ହବ, ଏଟା ନିଶ୍ଚିତ ଭାବରେ 14-24 ନିର୍ବାଚନକୁ ଆଖିରେ ରଖି। ଯୋଉ କେତୋଟି ସମ୍ଭାବ୍ୟ ନାଁ ଆପଣ ନିଶ୍ଚିତ ଭାବରେ ପଢିଲେ, ଯୋଉଥିରେ କି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁଟି ସବୁଠୁ ଆଗରେ ରହିଛି। ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହବା ପ୍ରାୟ ନିଶ୍ଚିତ। ତାପରେ ଆମେ ଯଦି ଦେଖିବା, ୱେଷ୍ଟର୍ଣ୍ଣ ଓଡ଼ିଶାର ରିପ୍ରେଜେଣ୍ଟେସନ ବର୍ତ୍ତମାନ କେନ୍ଦ୍ରୀୟ କ୍ୟାବିନେଟରେ ନାହିଁ। ସିଏ ସୁରେଶ ପୂଜାରୀ ହୁଅନ୍ତୁ ବା ଜୁଏଲ ଓରାମ ବରିଷ୍ଠ ନେତା ହୁଅନ୍ତୁ ବା ମହିଳାଙ୍କ କଥା ଯଦି ଦେଖିବା, ସେକଡ଼େ ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ହୁଅନ୍ତୁ, ଚାରି ଚାରି ଥର ଏମପି ଅଛନ୍ତି ମହିଳା, ଏବଂ ଏକଡ଼େ ଆମେ ଭୁବନେଶ୍ୱର କଥା ଯଦି ଦେଖିବା, ଅପରାଜିତାଙ୍କ ଷଡ଼ଙ୍ଗୀଙ୍କର ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ଅଶ୍ୱିନୀ ବୈଷ୍ଣବ ସବୁଠୁ ଆଗରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଯୋଉ କେତୋଟି ନାଁ ରହିଛି, ସେଥିରେ ଉତ୍ତରପ୍ରଦେଶ ବିଜେପିର ଯେ ପ୍ରେସିଡେଣ୍ଟ ଅଛନ୍ତି ସ୍ୱତନ୍ତ୍ର ଦେବ ସିଂ, ତାଙ୍କ ନାଁଟି ରହିଛି, ହୋଇପାରନ୍ତି। ପଙ୍କଜ ଚୌଧୁରୀ ହୁଅନ୍ତୁ, ମେନକା ଗାନ୍ଧୀଙ୍କ ପୁଅ ବରୁଣ ଗାନ୍ଧୀ ହୁଅନ୍ତୁ ବା ରାମକିଙ୍କର କଠେରିଆ ହୁଅନ୍ତୁ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜାଫର ଇସଲାମ ଯିଏକି ପାର୍ଟିର ପ୍ରବକ୍ତା ଏବଂ ମୁସଲିମ ଚେହେରା, ତାଙ୍କ ନାଁ ରହିଛି। ଏବଂ ଗଠବନ୍ଧନର ଯୋଉ ମଜବୁରି ରହିଛି, ଅନୁପ୍ରିୟା ପଟେଲ ଅପନା ଦଲ ଯିଏକି ଉତ୍ତରପ୍ରଦେଶରେ ଆଗାମୀ ବର୍ଷ ଇଲେକ୍ସନରେ ତାଙ୍କ ସାଙ୍ଗରେ ଗଠବନ୍ଧନ ହବ, ତାଙ୍କ ନାଁ ବି ରହିଛି ଅନୁପ୍ରିୟା ପଟେଲଙ୍କର। ସେମିତି ମଧ୍ୟପ୍ରଦେଶରୁ ଯେମିତି ଆପଣ କହିଲେ ସିନ୍ଧିଆ ହୁଅନ୍ତୁ, ରାକେଶ ସିଂ ହୁଅନ୍ତୁ ବା କୈଳାସ ବିଜୟବର୍ଗୀୟଙ୍କର ନାଁ ମଧ୍ୟ ରହିଛି। ତାପରେ ବିହାରରେ ଯୋଉଭଳି ଭାବରେ ରହିଛି, ବିହାର ବିଜେପିରୁ ସୁଶୀଲ ମୋଦିଙ୍କୁ କେନ୍ଦ୍ରରେ ଆଣି ମନ୍ତ୍ରୀ କରିବାର ସମ୍ଭାବନା ରହିଛି। ତାପରେ ଜେଡିୟୁ ଯୋଉଭଳି ଭାବରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ଭାଗ ନେବା ପାଇଁ ମନ ବଳେଇଛି ଏବଂ ନୀତିଶ କୁମାର ଆସି ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କୁ ଭେଟିକି ଯାଇଛନ୍ତି, ତାଙ୍କରୁ ଲଲନ ସିଂ ହୁଅନ୍ତୁ, ରାମନାଥ ଠାକୁର ହୁଅନ୍ତୁ, ସନ୍ତୋଷ କୁଶୱାହା ହୁଅନ୍ତୁ, କିନ୍ତୁ ସବୁଠୁ ଆଗରେ ରହିଛନ୍ତି ଜେଡିୟୁ ତରଫରୁ ବିହାରର ଯିଏ ଜେଡିୟୁର ପ୍ରେସିଡେଣ୍ଟ ଅଛନ୍ତି ଆରସିପି ସିଂ। ସେଇଭଳି ଭାବରେ ଏଲଜେପିର ବିଭାଜନ ପରେ ପଶୁପତି ପାରସ ହୁଏତ ରାମବିଳାସ ପାସୱାନଙ୍କର ଜାଗା ନେଇପାରନ୍ତି। ତାପରେ ଆମେ ମହାରାଷ୍ଟ୍ରରେ ଦେଖିବା, ଏଠି ମଧ୍ୟ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଆଗରେ ରହିଛି, ନାରାୟଣ ରାଣେଙ୍କ ନାଁ ରହିଛି ଏବଂ ପ୍ରୀତମ ମୁଣ୍ଡେ ଯିଏକି ଗୋପୀନାଥ ମୁଣ୍ଡେଙ୍କର ଝିଅ, ତାଙ୍କ ନାଁଟି ରହିଛି ଏବଂ ପୁନମ ମହାଜନ ଯିଏକି ପ୍ରମୋଦ ମହାଜନଙ୍କର ଝିଅ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ।
ନିହାତି ଭାବରେ କୋଉମାନେ ସ୍ଥାନ ପାଉଛନ୍ତି ମନ୍ତ୍ରିମଣ୍ଡଳରେ, ଯେହେତୁ ସମ୍ପ୍ରସାରଣ କରିପାରନ୍ତି ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଏବଂ ବିଭିନ୍ନ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କ୍ୟାବିନେଟ୍ରେ ବର୍ତ୍ତମାନ 53 ଜଣ ମନ୍ତ୍ରୀ ଅଛନ୍ତି, 28ଟି ପଦ ଖାଲି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।